ନାଳରୁ ଯୁବକର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗ୍ରାମ ମଧ୍ୟ ଦେଇ ଯାଇଥିବା କାଲଭୂତ କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ନାଳ ପାର୍ଶ୍ୱରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ବାସିନ୍ଦା ଟାଙ୍ଗୀ ପୋଲିସକୁ ଏନେଇ ଖବର ଦେଇଥିଲେ। ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ଦମକଳ ବାହିନୀର ମିଳିତ ଉଦ୍ୟମରେ ବ୍ୟକ୍ତି ଗଳିତ ମୃତଦେହରୁ ନାଳକୁ ବାହାରକୁ ବାହାର କରିଛନ୍ତି। ବ୍ୟକ୍ତିର ପରିଚୟ ଜଣାପଡ଼ିନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, 7 ଦିନ ତଳେ ନାଳ ସଫା କରିବାକୁ ଜଣେ କଣ୍ଟ୍ରାକ୍ଟର 5 ଜଣ ବ୍ୟକ୍ତିକୁ ନେଇ ଆସିଥିଲା ବେଳେ ଉକ୍ତ ଦିନ ଜଣେ ନାଳରେ ପଶିଯାଇ ମୃତ୍ୟୁବରଣ କରିଥିଲା। କଣ୍ଟ୍ରାକ୍ଟର ଅନ୍ୟ ଶ୍ରମିକକୁ ନେଇ ଚାଲି ଯାଇଥିଲା। ଆଜି ଉକ୍ତ ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ନାଳରୁ ତାକୁ ବାହାର କରାଯାଇଛି।
ମୁଁ ଅବଦୁଲ ଅଜିଜ ଖାନ, ଘର ହେଲା ବିଲତେରୁଆ, ପୋଷ୍ଟ ହେଲା ହରିୟନ୍ତା, ତାଲା ଟାଙ୍ଗି। ଆମର କାଲଭୂତ ନାଳରେ ଦିଗରେ ଆଉ ଯେଉଁ ବର୍ଷା ବନ୍ୟାଟା ଆସିଥିଲା, ପାଣି ଆସିଥିବା ଦଳ ସଫା କରିବା ପାଇଁ 5 ଜଣ ଲୋକ ଆସିଥିଲେ। ତାକୁ ଜଣେ ବୁଡ଼ିବାକୁ ହେଲା, 4 ଜଣ ପଳେଇଲେ।
କିଏ ନେଇକି ଆସିଥିଲେ 5 ଜଣ ଲୋକଙ୍କୁ?
କଣ୍ଟ୍ରାକ୍ଟର ତାର ନେଇକି ଆସିଥିଲା 5 ଜଣ ଲୋକକୁ। ତାପରେ ସେ ମାନେ କହିଲେ ନାଇଁ ଆମର 4 ଜଣ, କଣ୍ଟ୍ରାକ୍ଟର କହିଲା ମୋର 4 ଜଣ ଅଛନ୍ତି, ମୋର 4 ଜଣ ପଳେଇ ଯାଇଛନ୍ତି। ଆଉ ଦେଖିଲା ବେଳକୁ ଅବିକା 6-7 ଦିନ ପରେ ଏ ଗନ୍ଧ ହେଲା ପରେ ଆଜି ସମସ୍ତେ ଆସିକି ଲାଶଟାକୁ ବାହାର କରୁଛନ୍ତି। ଆଉ
କେତେ ଦିନ ହେବ ଘଟଣା ଦଳ ସଫା କରୁଥିଲେ?
ଏଇଟା 6 ଦିନ 7 ଦିନ ହେବ। ଆଉ
ତେବେ ଏଥିପ୍ରତି କ'ଣ ପୋଲିସ କି କିଏ ଆସିଥିଲେ?
ହଁ, ପୋଲିସ ଆସିଥିଲେ, ମିଡ଼ିଆ ବି ଆସିଥିଲେ, ସବୁ ଆସିକି ଦେଇଗଲେ। ଦମକଳ ବାହିନୀ ଆସିଥିଲେ। ସେ କହିଲେ କିଏ ତାର ଚିହ୍ନିଛି ତୁମେ କୁହ, ଆମେ ବୁଡ଼ିଛି ବୋଲି ଆମେ ପଶିବୁ, ନହେଲେ ଆମେ ପଶିବୁନୁ, ଏମିତି କହିକି ସେ ତାର ପଳେଇଲେ। ଆଉ
ଆ ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ୟା ହେଉଛି କଣ୍ଟ୍ରାକ୍ଟର ଆଉ ଦାୟୀ।
ତେବେ ସେ ଲୋକଟିର ପରିଚୟ ଜଣାପଡ଼ିଲାଣି କି?
ନାଇଁ, କିଛି ପରିଚୟ ଜଣାପଡ଼ିନି। ସେ ସରିଗଲାଣି, ଆଉ ପରିଚୟ କ'ଣ ଜଣାପଡ଼ିବ?
ଧନ୍ୟବାଦ।
ସାର୍, ମୁଁ ଚିତ୍ତରଞ୍ଜନ ଜେନା, ବିଲତରୁଆ ଗ୍ରାମବାସୀ।
ଆପଣଙ୍କର ଏଇ ବିଲତୁଆରେ ଯେଉଁ ଘଟଣା ଘଟିଛି କ'ଣ ତା ଉପରେ କହିବେ?
ସାର୍, ଆମେ ତ ଶୁଣିଲୁ ଯେ 5 ଜଣ ଲୋକ ଆସିଥିଲେ, ଜଣେ ବୁଡ଼ିକି ମରିଗଲା। ବୁଡ଼ିଗଲା ବୋଲି ଆମେ ଜାଣିବାକୁ ପାଇଲୁ, ଆମେ ତ ସତରେ ଦେଖିନୁ, କିନ୍ତୁ ଆଜି ଲାଷ୍ଟ ପାଇଲାଠୁ ଆମେ ଜାଣିଲେ ଯେ ସତରେ। ଲୋକ କିଛି କହିଲେନି। ଦମକଳ ଆସିଥିଲା, ପୋଲିସ ଆସିଥିଲେ, ମିଡ଼ିଆ ବାଲା ବି ଆସିଥିଲେ। ସେମାନେ ଫେରିକି ସତ୍ୟ ଘଟଣା ନ ପାଇଲାଠୁ ସେ ଫେରିକି ପଳେଇଲେ। ଆଜି ଗନ୍ଧେଇଲା, କାଲିଠୁ ଗନ୍ଧେଇଲାଠୁ ଆଜି ସବୁ ଆସିକି ଲାଷ୍ଟଟା ବାହାର କଲେ।
ସେ ଲୋକର ପରିଚୟ ଜଣାପଡ଼ିଲାଣି କି?
ସାର୍, ଆମେ କେମିତି ଜାଣିବୁ?
ତେବେ ଗାଁ ପାଖରେ ଯଦି 5 ଜଣ ଆସିଥିଲେ, 4 ଜଣ ଗଲେ କୁଆଡ଼େ? ତାଙ୍କୁ କିଏ କାମ କରାଉଥିଲା?
ସେ କଣ୍ଟ୍ରାକ୍ଟର ନାଁ ସାର୍ ମୁଁ ଜାଣିନି।
କେତେ ଜଣ ଆସିଥିଲେ କାମ ଆପଣ?
5 ଜଣ ଆସିଛନ୍ତି ବୋଲି ସମସ୍ତେ କହୁଛନ୍ତି। ଜଣେ ବୁଡ଼ିଛି ଲୋକ ଦେଖିଛନ୍ତି, କିନ୍ତୁ କିଏ କିଛି କହିଲେନି। ସେଇଦିନ ହିଁ ଲାଷ୍ଟ ବାହାରି ଯାଇଥାନ୍ତା। ଆଉ ଆଜି ପଚି ଗନ୍ଧେଇଲାଠୁ କାଲିଠୁ ଆଜି ଆସିକି ବାହାର କଲେ।
ଧନ୍ୟବାଦ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।